ନମସ୍କାର ଫ୍ରେଣ୍ଡସ୍, ମାନୁଷ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ଓ ସୁଜିରେ ବହୁତ ହି ଟେଷ୍ଟି ମସଲାଦାର ଚଟପଟା ପୁରୀ। ଆପଣ ଏହି ରେସିପିକୁ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ବନେଇ ଖାଇପାରିବେ। ଏଇ ବହୁତ ହି ଟେଷ୍ଟି ଲାଗେ। ଆଶା କରିବି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପି। ସେଥିପାଇଁ ଗୋଟେ ବଡ଼ ବେଲା ନେବା, ସେଥିରେ ଗୋଟେ ଗିନା ଭରିକି ସୁଜି ନେବା। ମୁଁ ଏଠି ପତଳା ସୁଜି ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ବଡ଼ ମୋଟା ଦାନା ବାଲା ସୁଜି ଅଛି, ତାହେଲେ ଆପଣ ଟିକେ ଗ୍ରାଇଣ୍ଡ କରିକି ନେବେ। ଏବେ ମୁଁ ସେଇ ସେମ୍ କପ୍ରେ ହାଫ୍ କପ୍ ପାଣି, ସିଝା ପାଣି ଏଠି ମୁଁ ୟୁଜ୍ କରିଛି। ପାଣି ଦେଇ ୟାକୁ ଟିକେ ମିକ୍ସ କରିନେବା ଆଉ 5 ମିନିଟ୍ ପାଇଁ ରେଷ୍ଟରେ ରଖିବା। ଆସନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ସିଝା ଆଳୁ ନେଇଛି। ଏମିତି ଗୋଟେ ଗ୍ରେଟର ନେଇ ଏହାକୁ ଗ୍ରେଟ୍ କରିନେବା।
ଏମିତି ଗ୍ରେଟ୍ କରିବା ଦ୍ୱାରା ଆଳୁଟା ଭଲ ଭାବରେ ସୁଜି ସହ ମିଶିଯିବ। ଯଦି ଆପଣ ହାତରେ ଚକଟିକି ନେବେ, ତାହେଲେ ଧ୍ୟାନ ଦେବେ ଯେମିତି ଆଳୁରେ ଗୁଣ୍ଠଲି ନ ରହିବ। ଯଦି ଆଳୁରେ ଗୁଣ୍ଠଲି ରହିବ, ତାହେଲେ ବେଲିଲା ବେଳେ ଭଲ ଭାବରେ ବେଲି ହେବ ନାହିଁ ଆଉ ପୁରୀଟା ମଧ୍ୟ ଭଲ ଭାବରେ ଫୁଲିବ ନାହିଁ। ତେଣୁ ଏ ବିଷୟରେ ବହୁତ ଧ୍ୟାନ ଦେବେ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁ ୟୁଜ୍ କରିଛି। ଆମେ ଯେଉଁ କପ୍ରେ ମାପିକି ସୁଜି ନେଇଥିଲେ, ସେଇ କପ୍ରେ ଯେମିତି ଗୋଟେ କପ୍ ଆଳୁ ହେବ, ଆମେ ସେଇ ଅନୁସାରେ ହିଁ ଆଳୁ ନେବା। ଏବେ ଦେଖନ୍ତୁ, ମୁଁ ସବୁ ଆଳୁକୁ ଗ୍ରେଟ୍ କରିନେଲି। ଏବେ 5 ମିନିଟ୍ ହେଇ ଆସିଲାଣି। ଆମେ ଦେଖିବା ସୁଜିକୁ। ସୁଜି ଦେଖନ୍ତୁ, ସବୁ ପାଣି ଆବଜର୍ଭ କରିନେଲାଣି। ଏବେ ଏଥିରେ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ସବୁ ମିଶାଇବା। ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ହିସାବରେ ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣ ଶୁଖିଲା ଲଙ୍କାକୁ କୁଟିକି ନେବେ। ମୁଁ ଦେଖନ୍ତୁ, ଗୋଟେ କପ୍ ଆଳୁକୁ ଏଥିରେ ସିଝା ଆଳୁ ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିନେଲି। ଏବେ ଧନିଆ ପତ୍ର ଫାଇନଲି ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କଲି ଏବଂ ଗୋଟେ ଟି ସ୍ପୁନ୍ ଜିରା ନେଲି ଏବଂ କଲର୍ ପାଇଁ ମୁଁ ଏଠି ହଳଦୀ ୟୁଜ୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଉଛି ଏବଂ ଦେଖନ୍ତୁ, ଗୋଟେ ଟି ସ୍ପୁନ୍ ଜୁଆଣି ମଧ୍ୟ ଦେଉଛି। ଏହାକୁ ଦେଇ ହାତରେ ଟିକେ କ୍ରସ୍ କରିନେବା। ଏବେ ଦେଖନ୍ତୁ, ଟିକେ ଫ୍ଲେଭର୍ ପାଇଁ
ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଲି। ଏଥିରେ ଟେଷ୍ଟ ବହୁତ ଜବରଦସ୍ତ ଆସିବ। ଏବେ ସବୁ ମସଲାକୁ ସୁଜି ସହ ମିଶାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ଗୋଟେ କପ୍ ଅଟା ନେଇଛି। ଯେଉଁ କପ୍ରେ ମାପିକିରି ସୁଜି ନେଇଥିଲି, ଆଳୁ ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ଅଟା ନେଇଛି। ମୁଁ ଅଧା ଅଟା ଏବେ ଏଥିରେ ମିଶାଇ ଭଲ ଭାବରେ ଚକଡ଼ି ନେଉଛି। ଯଦି ଅଧିକା ଅଟା ଲାଗିବ, ତାହେଲେ ଆମେ ଏକ୍ସଟ୍ରା ଅଟା ଆମେ ଦେବା। ତ ଦେଖନ୍ତୁ, ମୋତେ ଅଧିକା ଅଟା ଲାଗିଛି, ତାହେଲେ ମୁଁ ଆହୁରି ଅଟାକୁ ମିଶାଇ ନେଉଛି। ସବୁ ଗୋଟେ କପ୍ ଅଟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଧ୍ୟାନ ରଖିବେ, ଏଠି ଡୋଟା ଟୋଟାଲ୍ ଟାଇଟ୍ do ବନେଇବେ। ଯେମିତି ଆମେ ରୁଟି ପାଇଁ do ବନାନ୍ତି, ତାଠାରୁ ଆହୁରି ବି ଟାଇଟ୍ do ବନେଇବେ। ଏହାଦ୍ୱାରା ଆମ ପୁରୀଟା ବହୁତ ହି କ୍ରିସ୍ପି ବନିବ ଆଉ ଭଲ ଭାବରେ ଫୁଲିବ ମଧ୍ୟ, କାରଣ ଆମେ ସୁଜିରେ ବନାଉଛେ। ଏଠି ବାଇଣ୍ଡିଙ୍ଗ ପାଇଁ ଆମେ ଅଟା ୟୁଜ୍ କରିଛେ। ଯଦି ଯେତିକି ଆପଣଙ୍କୁ ଅଟା ଲାଗିବ, ଆପଣ ସେହି ଅନୁସାରେ ହିଁ ଅଟା ଦେବେ। ମୋତେ ଏଠି ଗୋଟେ କପ୍ ଅଟା ଲାଗିଛି। ତ ମୁଁ ଏବେ ଗୋଟେ ଟି ସ୍ପୁନ୍ ତେଲ ଦେଇ ନେଉଛି। ଏହାକୁ ଭଲ ଭାବରେ 2 ମିନିଟ୍ ପାଇଁ ଭଲ ଭାବରେ ଚକଡ଼ି ନେବି। ଆପଣ ଯଦି ଅଧିକା ଅଟା ଲାଗୁଛି, ତାହେଲେ ଆପଣଙ୍କର ଆଳୁରେ ଅଧିକା ମଏଶ୍ଚର୍ ଥିବ କିମ୍ବା ସୁଜିରେ ଅଧିକା ମଏଶ୍ଚର୍ ଥିବ, ତ ସେଥିପାଇଁ ଆପଣଙ୍କୁ ଅଧିକା ଅଟା ଲାଗିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଡ଼ି ସାରିଲିଣି। ଏବେ ଏମିତି ପୁରୀ ସାଇଜ୍ର ଗୋଲ ବନେଇ ଆମେ ଚକଲିରେ ଆମେ ଏମିତି ବେଲଣା ପେଡ଼ିରେ ଆମେ ଏମିତି ବେଲି ନେବା। ତେଲ ଟିକେ ଗ୍ରୀସ୍ କରିକି ଭଲ ଭାବରେ ଆମେ ଏମିତି ବେଲି ନେବା। ଗୋଲ ନ ହଉ ଆପଣଙ୍କର, ମୋର ବି ଗୋଲ ହେଉନାହିଁ, ଆପଣଙ୍କର ଗୋଲ ନ ହେଇପାରେ। ତ ଆମ ପୁରୀ ଏମିତି ହେଇଛି। ଆମେ ଏବେ ଏହାକୁ ବେଲି ନେବା। ଦେଖନ୍ତୁ, ଏବେ ମୁଁ ତେଲ ଗରମ କରିବାକୁ ବସେଇ
ଚେକ୍ କରିବା ପାଇଁ ମୁଁ ଡୋରୁ ଟିକେ ପକାଇ ନେଇଥିଲି। ଦେଖନ୍ତୁ, ଡୋଟା ଉଠି ଆସୁଛି ଉପରକୁ, ତାମାନେ ତେଲ ଆମର ପରଫେକ୍ଟ ଗରମ ହୋଇଗଲା। ଆମେ ଏବେ ପୁରୀକି ପକାଇ ଏମିତି ଟିକେ ଟିକେ ପ୍ରେସ୍ କରିନେବା। ପୁରୀ ଫୁଲିବା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଆମେ ଛାଣିବା। ଫୁଲି ଆସିଲେ ତାର ପଟ ସାଇଡ଼୍ ଓଲଟେଇ ଏମିତି ଛାଣି ନେବା। ଏମିତି ପ୍ରସ୍ତୁତ କରିବା ଆମେ ଆଳୁ ପୁରୀ। ତ ଏମିତି ପ୍ରସ୍ତୁତ କରି ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ।
ଏବେ ରହୁଛି, thank.